ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସଂହିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସମଆସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଶ୍ରୋତୃମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ କରୁଛି। ଆଜି ସିଂହ ମାସ ମାସ ପକ୍ଷୀୟ ଦ୍ୱିତୀୟା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ର ସାଧ୍ୟ ଯୋଗ, କୁଳରଣ ଇଂରାଜୀ 29 22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 0 ଡିଗ୍ରୀ 16 ମିନିଟ୍ 56 ସେକେଣ୍ଡ ଉପରେ ଆଜିର ଚନ୍ଦ୍ର ବିଦ୍ୟମାନ କରିଛନ୍ତି। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି, ସର୍ବୋପରି ଆଜି ଦିନଟି ଶତ୍ରୁ ଜୟ ଲାଭ କରିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆନନ୍ଦର ଲହରୀ ସୃଷ୍ଟି କରିବେ। ଉଦାସ ଭାବରେ ଆଜି ଦିନଟି କଟିବ। ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ଦିନଟି ତାଙ୍କର ଲାଭବାନ ବହୁତ ବଢ଼ିଯିବ। ବୃଷ ରାଶି, ଆଜି ବୃଷ ରାଶିର ଘାତ ଚନ୍ଦ୍ର। ପରିବାର ସହିତ ସମସ୍ତଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ କଳହ ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ, ହୁସିଆରି ରହିବେ। ବିଦ୍ୟାର୍ଥୀଙ୍କର ଆଜି ଅମଙ୍ଗଳ ଲାଭ ବିଦ୍ୟା ଅଧ୍ୟୟନ କରିବା ପାଇଁ। ବ୍ୟବସାୟୀମାନଙ୍କର କ୍ଷତିକାରକ ଦିନ ଆଜି, ସେତେ ଲାଭ କରିପାରିବେ ନାହିଁ। ମିଥୁନ ରାଶି, ମିଥୁନ ରାଶି ବାଦ ବିବାଦ, ସମସ୍ତ ସହିତ ଝଗଡ଼ା ହେଇପାରେ। ଏମିତିକି ଅଶାନ୍ତି ମଧ୍ୟର ଜୀବନରେ ଦିନଟି କଟିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ସ୍ୱଜନ ସହିତ ହଉ। ଜଣେ ବିଦ୍ୟାର୍ଥୀ ଅନ୍ୟ ମନସ୍କତା ଲାଭ କରିବେ, ବିଦ୍ୟା ପ୍ରତି ଇଚ୍ଛା ପ୍ରକାଶ କରିବେ ନାହିଁ। ଜଣେ ବ୍ୟବସାୟୀ ତାଙ୍କର ଆଜି ଚୋର ଭୟ, ସେତେ ଲାଭ ଆଶା କମିଯିବ, ହୁସିଆରି ରହିବେ। କର୍କଟ ରାଶି, କର୍କଟ ରାଶିରେ ଆଜି ଉଚ୍ଚ ଆଶା, ବହୁତ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ କରିବେ, ବନ୍ଧୁବାନ୍ଧବ ସହିତ ଗୁରୁତ୍ୱପୂର୍ଣ୍ଣ ଭାବନା କରିବେ ଏବଂ ଯେଉଁମାନେ ସର୍ବୋପରି ନିଜର ଆତ୍ମୀୟସ୍ୱଜନ ସହିତ ଗୁରୁତ୍ୱ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଜି ଦୃଢ଼ ମନ ରଖିବେ ବିଦ୍ୟା ଆଶା କରିବା ପାଇଁ। ବ୍ୟବସାୟିକମାନେ ଆଜି ଲାଭବାନ ହେବେ। ବହୁତ ସୁନ୍ଦର ଦିନଟି ତାଙ୍କ ପାଇଁ। ସିଂହ ରାଶି, ସିଂହ ରାଶିରେ ଆଜି ସର୍ବୋପରି ପରାଧୀନ, ନିଜର ଭାବନା ମଧ୍ୟରେ ରହିବେ ନାହିଁ। ବନ୍ଧୁବାନ୍ଧବ ସହିତ ହଉ, ପରିବାର ସହିତ ହଉ, ଆତ୍ମୀୟ ସ୍ୱଜନ ସହିତ ହଉ, ଆଜି ଅପଯଶ ଲାଭ କରିବେ। ବିଦ୍ୟାର୍ଥୀ ଅସ୍ଥିର ଭାବନାରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ଦିନଟି କ୍ଷତିକାରକ ଅଟେ, ସେତେ ଲାଭ କରିପାରିବେ ନାହିଁ। କନ୍ୟା ରାଶି, କନ୍ୟା ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ର ଲାଭ। ପ୍ରତ୍ୟେକ କାର୍ଯ୍ୟରୁ, ପ୍ରତ୍ୟେକ ଦିଗରୁ, ବନ୍ଧୁବାନ୍ଧବ ଠାରୁ, ସ୍ୱଜନଙ୍କ ଠାରୁ, ପରିବାର ଠାରୁ ଆଦର ଲାଭ ପାଇବେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଦ୍ରବ୍ୟ କ୍ରୟରେ ଆଜି ଲାଭବାନ ହେବେ। ବହୁତ ସୁନ୍ଦର ଦିନଟି ତାଙ୍କ ପାଇଁ। ତୁଳା ରାଶି, ଆଜି ତୁଳା ରାଶିରେ ଗତିରୋଧ, ଯୁଆଡ଼େ ଗଲେ ସିଆଡ଼େ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଏପରିକି ବନ୍ଧୁବାନ୍ଧବ ସହିତ ହଉ, ପରିବାର ସହିତ ହଉ, ଆତ୍ମୀୟ ଲୋକଙ୍କ ଠାରୁ ହଉ, କଳହ ହୋଇପାରେ, ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀ ଅଶାନ୍ତି ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ସେ ମନ ଧ୍ୟାନ ଦେବେ ନାହିଁ। ଆଉ ବ୍ୟବସାୟୀମାନେ ଆଜି ତାଙ୍କର ଅପଯଶ ଲାଭ କରିବେ, ଲୋକମାନଙ୍କ ନିନ୍ଦାପ୍ରିୟ ଭାବରେ ସୃଷ୍ଟି କରିବେ, ଅପ୍ରିୟ ଭାବ। ବିଛା ରାଶି, ଆଜି ବିଛା ରାଶିରେ ଆୟ ଯୋଗ, ବହୁତ ଗୁଡ଼ିଏ ରୋଜଗାର କରିବେ, ଯାହାଫଳରେ ପରିବାର ସହିତ ଖୁସିର ଲହର ସୃଷ୍ଟି ହେବ, ସମସ୍ତେ ଭଲ ପାଇବା ବସିବେ। ବିଦ୍ୟାର୍ଥୀ ଆନନ୍ଦ ସହିତ ବିଦ୍ୟା ଅଧ୍ୟୟନ କରି ବିଦ୍ୟାର୍ଥୀମାନଙ୍କର ଆଜି ବହୁତ ସୁନ୍ଦର ଦିନଟି। ବ୍ୟବସାୟୀମାନେ ଆଜି ବହୁତ ଲାଭବାନ ହେବେ। ଧନୁରାଶି, ଧନୁରାଶିରେ ଆଜି ଦିନଟି ଉତ୍ସାହିତ ଜୀବନ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସୁନ୍ଦର ଶୀତଳତା ଲାଭ କରିବେ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଜି ମଧୁରତା ସମ୍ପର୍କ ସୃଷ୍ଟି କରିବେ। ବିଦ୍ୟାର୍ଥୀ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ ଗ୍ରହଣ କରିବେ। ବ୍ୟବସାୟୀମାନେ ଆତ୍ମସଂୟମ ରକ୍ଷା କରନ୍ତୁ, ଭାଷାରେ ହେଉ, ତାଙ୍କ କାର୍ଯ୍ୟକଳାପ ହେଉ, ନହେଲେ ନିନ୍ଦିତ ହେବେ। ମକର ରାଶି, ମକର ରାଶି ଆଜି ଦିନଟି ଅନୁଧ୍ୟାନ ଦିନ, ସବୁ କଥାକୁ ଭାବିଚିନ୍ତି କରିବେ। ପରିବାର ସହିତ କି ବନ୍ଧୁବାନ୍ଧବ ସହିତ ହଉ, ଦୃଢ଼ ମନ ସଂକଳ୍ପ ନେଇ କାମ କରିବେ, ନହେଲେ ଅପମାନିତ ହୋଇପାରନ୍ତି। ଜଣେ ବିଦ୍ୟାର୍ଥୀ ଅମଙ୍ଗଳ ଲାଭ କରି ବିଦ୍ୟା ପ୍ରତି ଇଚ୍ଛା ପ୍ରକାଶ କରିବେ ନାହିଁ। ଏବଂ ବ୍ୟବସାୟୀମାନଙ୍କର ଦ୍ୱନ୍ଦ୍ୱକାରକ ଦିବସ, ଝଗଡ଼ା ହୋଇପାରେ ନିଜ ନିଜ ଭିତରେ, ହୁସିଆର କରି ରୁହନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିରେ ଶରୀର ପୀଡ଼ା ଆଜି, ଥଣ୍ଡା ରୋଗ ହଉ ବା ତାଙ୍କର ଆଣ୍ଠୁଜନିତ ରୋଗ ହଉ, ପୀଡ଼ିତ ହେବେ। ଏବଂ ଯାହାଫଳରେ କି ବନ୍ଧୁବାନ୍ଧବ ସହିତ, ନିଜ ବନ୍ଧୁ ପରିବାର ସହିତ ଅଶାନ୍ତି ଲାଗିପାରେ, ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅନିଚ୍ଛା ପ୍ରକାଶ କରିବେ, ଇଚ୍ଛା ରଖିବେ ନାହିଁ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେଠି ବହୁତ ଲାଭ କମିଯିବ, ଯାହାଫଳରେ କି ବ୍ୟବସାୟ ପ୍ରତି ଘୃଣ୍ୟ ଭାବ ମନେ ରଖିବେ। ମୀନ ରାଶି, ଆଜି ମୀନ ରାଶିରେ ମିତ୍ରତା ଲାଭ, ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ ଘରକୁ, ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଜି ସୌଜନ୍ୟମୂଳକ ଭାବରେ ସାକ୍ଷାତ। ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଅତି ଭଲ, ଅତି ସୁନ୍ଦର ଭାବରେ ତାଙ୍କର ଦିନଟି କଟିବ, ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।